ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସମସ୍ତ ସିରିଏଲ୍ ମଧ୍ୟରୁ ଓଡ଼ିଶାର କେଉଁ ସିରିଏଲ୍ଟି ସବୁଠାରୁ ଆଗୁଆ ବା ପ୍ରଥମ ସ୍ଥାନ ବନାଇ ପାରିଛି ଏବଂ ସମସ୍ତ ସିରିଏଲ୍ ମଧ୍ୟରୁ ନମ୍ବର 1 ସିରିଏଲ୍ ହୋଇପାରିଛି, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ଏବଂ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସମସ୍ତ ମେଗା ସିରିଏଲ୍ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦେଖି ଆସୁଥିବେ। ତେବେ ଦେଖି ଆସୁଥିବେ, ଯେପରିକି ତାରିଣୀ ଆଖିରେ ତାରା, ସିନ୍ଦୁରର ଅଧିକାର, ଝିଅ ଆମର ନୂଆ ବୋହୂ, ବନ୍ଧନ ଏ ଜନ୍ମ ଜନ୍ମର, ପ୍ରେମର କୁହୁକ, ମାୟା ସିରିଏଲ୍ ଇତ୍ୟାଦି। ତେବେ ଏହି ସିରିଏଲ୍ ଗୁଡ଼ିକ ଦେଖିବା ପାଇଁ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଏହି ସିରିଏଲ୍ ମଧ୍ୟରୁ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ୍ଟି ସମସ୍ତ ସିରିଏଲ୍ ଠାରୁ ପ୍ରଥମ ସ୍ଥାନ ଗ୍ରହଣ କରିଛି। ତେବେ ଏଠାରେ ଇତି ଏବଂ ଆରବଙ୍କର ଜବରଦସ୍ତ ଆକ୍ଟିଂ ବେଶ ପସନ୍ଦ କରୁଛନ୍ତି ଓଡ଼ିଶାର ଦର୍ଶକମାନେ। ତେବେ ସିନ୍ଦୁରର ଅଧିକାର ସିରିଏଲ୍ଟି ଓଡ଼ିଶାର ନମ୍ବର 1 ସିରିଏଲ୍ ହୋଇପାରିଛି ଇତି ଏବଂ ଆରବଙ୍କର ଜବରଦସ୍ତ ଆକ୍ଟିଂ ପାଇଁ। ତେବେ 2022ର ଶ୍ରେଷ୍ଠ ପୁରସ୍କାର ଆୱାର୍ଡ଼ ପାଇଛି ସିନ୍ଦୁରର ଅଧିକାର ସିରିଏଲ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ରହିଥିଲା ମତାମତ ବା କେଉଁ ସିରିଏଲ୍ ଶ୍ରେଷ୍ଠ ପୁରସ୍କାର ପାଇବାର ଉପଯୁକ୍ତ ବୋଲି ଭାବୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।